ଧର୍ମ ଓ ଯଥାର୍ଥ ଅଧ୍ୟାତ୍ମ ଜୀବନ। ଧର୍ମ ତିଷ୍ଠି ରହିଥାଏ ପ୍ରାୟ ପୂରାପୂରି ତାର ବାହ୍ୟ ରୂପ ଓ ଆଙ୍ଗିକ ଗୁଡ଼ିକ ଭିତରେ, ଉପରେ ତାର ନିର୍ଦ୍ଦିଷ୍ଟ ଧର୍ମମତ ଭିତରେ, କେତେଗୁଡ଼ିଏ ଭାବାଦର୍ଶ ଭିତରେ। ମାତ୍ର ଅଳ୍ପ କେଇଜଣ ଅସାଧାରଣ ବ୍ୟକ୍ତିଙ୍କ ଆଧ୍ୟାତ୍ମିକ ଉପଲବ୍ଧି ଜରିଆରେ ହିଁ କୌଣସି ଧର୍ମ ତାର ମହାନତା ଲାଭ କରିଥାଏ। କିନ୍ତୁ ଅପରପକ୍ଷରେ ଯଥାର୍ଥ ଅଧ୍ୟାତ୍ମ ଜୀବନ ଏବଂ ସର୍ବୋପରି ଅତିମାନସ ଉପଲବ୍ଧି ଯେଉଁ ସତ୍ୟ ଅଭିବ୍ୟକ୍ତ କରିବ, ତାହା ସମସ୍ତ ପ୍ରକାର ଧରାବନ୍ଧା ନିର୍ଦ୍ଦିଷ୍ଟ ବୌଦ୍ଧିକ ରୂପ ବା ଆଙ୍ଗିକଠାରୁ, ଜୀବନର ସମସ୍ତ ପ୍ରକାର ସୀମିତ ରୂପାୟନ ଠାରୁ ପୃଥକ୍। ଏହା ସବୁକିଛିର ସମ୍ଭାବନାକୁ ଆଲିଙ୍ଗନ କରେ, ସବୁକିଛି ଅଭିବ୍ୟକ୍ତିକୁ ଗ୍ରହଣ କରେ ଏବଂ ଏକ ଉଚ୍ଚତର ଏବଂ ଅଧିକତର ବିଶ୍ୱାୟିତ ସତ୍ୟର ପ୍ରକାଶ ଓ ବାହନ ରୂପେ ସେଗୁଡ଼ିକୁ ବ୍ୟବହାର କରେ। ଆଉ ଗୋଟେ ନୂଆ ଧର୍ମ ପ୍ରଚଳନ କରିବା କେବଳ ଅନାବଶ୍ୟକ ନୁହଁ, ବରଂ ବହୁତ କ୍ଷତିକର। ଆମକୁ ଏକ ନୂତନ ଜୀବନ ସୃଷ୍ଟି କରିବାକୁ ହେବ। ଏକ ନୂତନ ଚେତନାକୁ ଅବଶ୍ୟ ପ୍ରକାଶ କରିବାକୁ ହେବ। ଏହା ବୌଦ୍ଧିକ ସୀମା ସବୁର ଉର୍ଦ୍ଧ୍ୱରେ ଏବଂ ମାନସିକ ସୂତ୍ରାବଳୀ ଭିତରେ ସେଗୁଡ଼ିକୁ ଧରି ରଖିବାକୁ ହେବ ନାହିଁ। ଏହା ଏକ ଜୀବନ୍ତ ସତ୍ୟ, ଯାହାର ଅଭିବ୍ୟକ୍ତି ସୁନିଶ୍ଚିତ। ଏହି ଉପଲବ୍ଧିରେ ପ୍ରତିଟି ବିଷୟର ମର୍ମଟିକୁ ଏବଂ ତାହାର ସତ୍ୟକୁ ଅନ୍ତର୍ଭୁକ୍ତ କରିବାକୁ ହେବ। ଏହି ଉପଲବ୍ଧିଟି ଯେତେ ଦୂର ସମ୍ଭବ ଯେପରି ଦିବ୍ୟ ସତ୍ୟର ସାମଗ୍ରିକ ସମ୍ପୂର୍ଣ୍ଣ ବିଶ୍ୱାୟିତ ଅଭିବ୍ୟକ୍ତି ହେବ। କେବଳ ଏହା ହିଁ ମନୁଷ୍ୟ ଜାତିକୁ ଓ ପୃଥିବୀକୁ ରକ୍ଷା କରିପାରିବ।